ସାବଧାନ! ଆପଣଙ୍କ ରୋଷେଇ ଘରେ ପହଞ୍ଚିଛି ମୃତ୍ୟୁର ସଉଦା। ଆପଣ ଯାହାକୁ ଖାଦ୍ୟ ଭାବି ଖାଉଛନ୍ତି, ତାହା ପ୍ରକୃତରେ ଖାଦ୍ୟ ନା ଧୀରେ ଧୀରେ ମାରୁଥିବା ବିଷ। ବରପାଲିରୁ ଆସିଛି ଏମିତି ଏକ ସାଂଘାତିକ ଖବର, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପେପରରୁ ତିଆରି ହେଉଥିଲା କୁରକୁରେ ବା ଚୂଡ଼ା, ଆଉ ପୋଡ଼ା ମୋବିଲରୁ ପ୍ରସ୍ତୁତ ହେଉଥିଲା ଖାଇବା ତେଲ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଟଙ୍କା ପାଇଁ ମଣିଷ ଏତେ ତଳକୁ ଖସିଯାଇପାରେ, ତାହା ବୋଧହୁଏ ବରପାଲିର ଏହି ନକଲି କାରଖାନାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ବରପାଲି ସାପ୍ତାହିକ ବଜାର ରାସ୍ତାରେ ଥିବା ଏକ ବିରାଟ ଗୋଦାମ ଉପରେ ହଠାତ୍ ମାଡ଼ିଗଲା ପ୍ରଶାସନ। ଯେତେବେଳେ ଭିତରକୁ ଯାଇ ଯାଞ୍ଚ ଆରମ୍ଭ କଲେ, ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ନକଲି ଚକୋଲେଟ୍, ବିସ୍କୁଟ, ଥଣ୍ଡା ପାନୀୟ ଏବଂ ଖାଇବା ତେଲର ଏକ ବଡ଼ ସାମ୍ରାଜ୍ୟ ଠାବ ହୋଇଛି। କେବଳ ମୁନାଫା କମାଇବା ପାଇଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହ ଖେଳ କରୁଥିଲେ ଏହି ଅସାଧୁ ବ୍ୟବସାୟୀ। ତେବେ ଚଢ଼ାଉ ପୂର୍ବରୁ କାରଖାନା ମାଲିକ ଅବିନାଶ ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ ଏବଂ ସୁମିତ ଅଗ୍ରୱାଲ ଚମ୍ପଟ ମାରିଛନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଗୋଦାମରୁ ବିପୁଳ ପରିମାଣର ନକଲି ସାମଗ୍ରୀ ଏବଂ ଯନ୍ତ୍ରପାତି ଜବତ କରାଯାଇଛି। ବରପାଲି ତହସିଲଦାର ଏବଂ ବରଗଡ଼ ପୋଲିସର ମିଳିତ ସହଯୋଗରେ ଏହି କଳା କାରଖାନାକୁ ସିଲ୍ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ପ୍ରଶାସନର ନାକ ତଲେ ଏହି ନକଲି କାରବାର କେତେ ଦିନ ଧରି ଚାଲିଥିଲା ଆଉ କେତେ ଲୋକ ଏହି ବିଷାକ୍ତ ଖାଦ୍ୟ ଖାଇ ନିଜ ଜୀବନକୁ ବିପଦରେ ପକାଇଛନ୍ତି? Bureau report, Talpada TV.
ଆଚ୍ଛା, ଯାହାର ଗୋଡାଉନରେ ଆପଣ ଆଜି ରେଡ୍ କରିଛନ୍, ସେଟା ତାଙ୍କର ମାଲିକର ନାଁ କାଣା ଅଛି?
ତାଙ୍କର ନାଁ ମୁଇଁ ଯାହା ଶୁଣିଲି, ଅଙ୍କିତ କୁମାର ଅଗ୍ରୱାଲ ବୋଲି କହୁଛନ୍, ସେ ଅଛନ୍। ଆଉ ଏଇଟା ଗୋଡାଉନ ର ନାଁ ହେଲା ଏସ୍ ଏଣ୍ଟରପ୍ରାଇଜେସ୍, ଯାହା ଆମେ ଜାଣିଲୁ।